ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 5 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜି ଦିନଯାକର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ। ତେବେ ପ୍ରଥମ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ମିଳିଛି ବଡ଼ ଅପଡେଟ୍। ମିଳିଥିବା ସିସିଟିଭି ଫୁଟେଜ ଅନୁସାରେ ଘଟଣା ଦିନ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ସହିତ ମିଟିଂ ପରେ ବାହାରକୁ ଯାଇଥିଲେ। ସେଠାରୁ ନିଜେ ଏକ ସାଇକେଲରେ ଯାଇ ନିକଟସ୍ଥ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ଆଣିଥିଲେ। ପେଟ୍ରୋଲ ବୋତଲ ଥିବା ବ୍ୟାଗକୁ ବାହାରେ ରଖି ପୁଣି ଥରେ ଅଧ୍ୟକ୍ଷଙ୍କ ରୁମକୁ ମଧ୍ୟ ଯାଇଥିଲେ, ଯେଉଁଠି କଲେଜ ଅଧ୍ୟକ୍ଷଙ୍କ ସହିତ ବିଭାଗର ଏସଡିଓଙ୍କ ସହିତ ଅନ୍ୟ ଛାତ୍ରମାନେ ଉପସ୍ଥିତ ରହିଥିଲେ। ସେଠାରୁ ବାହାରକୁ ଆସି କଲେଜ ଗେଟ୍ ପାଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ତେବେ ପରବର୍ତ୍ତୀ ଖବର, 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା, ଗାଁରେ ପହଞ୍ଚିଲା ମରଶରୀର। ଆନ୍ଧ୍ରପ୍ରଦେଶର ବାଲିକୁରୁମାଠାରେ ପଥର କ୍ୱାରି ବିସ୍ଫୋରଣରେ ଯାଇଛି 6 ଓଡ଼ିଆ ଶ୍ରମିକଙ୍କ ଜୀବନ। ଗତକାଲି ଗାଁରେ ପହଞ୍ଚିଛି ମୃତ ଶ୍ରମିକଙ୍କ ମରଶରୀର। ରବିବାର ବାଲିକୁରୁମା ପଥର କ୍ୱାରିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ 6 ଜଣଙ୍କ ମଧ୍ୟରେ ଗଞ୍ଜାମର ଦିଗପହଣ୍ଡିର ଦଣ୍ଡପାଣି ବାଙ୍ଗରଡ଼ା ଗାଁର ବନମାଳୀ ବେହେରା, ଧାରକୋଟ ଅଞ୍ଚଳର 2 ଜଣ ଓ ମୋହନ ଅଞ୍ଚଳର 2 ଜଣ ରହିଛନ୍ତି। ଗତକାଲି ବାଙ୍ଗରଡ଼ା ଗାଁରେ ଅପରାହ୍ନ ସମୟରେ ବନମାଳୀଙ୍କ ମୃତଦେହ ପହଞ୍ଚିଛି। ବନମାଳୀ ଗତ କିଛି ଦିନ ଧରି ଆନ୍ଧ୍ରରେ କାମ କରୁଥିବା ବେଳେ ପୁଣି ଘରକୁ ଆସି ଗତ କିଛି ଦିନ ହେବ ଆନ୍ଧ୍ରକୁ ଯାଇଥିଲେ। ସେପଟେ ବାଙ୍ଗରଡ଼ା ଗାଁରେ ପହଞ୍ଚିଛନ୍ତି ସ୍ଥାନୀୟ ରାଜସ୍ୱ ଅଧିକାରୀ। ମୁଖ୍ୟମନ୍ତ୍ରୀ ବନମାଳୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସହ ଅନ୍ୟ ସମସ୍ତ ପ୍ରକାରର ସରକାରୀ ସହାୟତା ବନମାଳୀକୁ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ରାଜସ୍ୱ ଅଧିକାରୀ। ତେବେ ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଜଳିବା ଘଟଣାରେ ଦୁଇ ଛାତ୍ର ଗିରଫ। ବହୁଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ଛାତ୍ରୀଙ୍କ ଆତ୍ମାହୁତିର 23 ଦିନ ପରେ ହେଲା କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜଣେ ଛାତ୍ର ଓ ଜଣେ ଅଣଛାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଜଣ ହେଲେ ଜ୍ୟୋତି ପ୍ରକାଶ ବିଶ୍ୱାଳ ଓ ଶୁଭ୍ର ସମ୍ବିତ ନାୟକ। ଦୁଇ ଛାତ୍ରଙ୍କ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିବାର ଜଣାପଡ଼ିବା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ ଦୁଇ ଜଣଙ୍କୁ ସିଧା କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଏବେ 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ। ଜୁଲାଇ ମାସରେ ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ଏଚଓଡି ସମୀର ସାର୍ଙ୍କ ନିର୍ଯାତନାର ଶିକାର ହୋଇ ନ୍ୟାୟ ଭିକ୍ଷା କରି ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ହେଲେ 3 ଦିନର ଜୀବନ ମରଣ ସଂଘର୍ଷ ପରେ ଶେଷରେ ସେ ଆଖି ବୁଜିଥିଲେ। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ଏଚଓଡି ସମୀର ସାର୍ ଓ ପ୍ରିନ୍ସିପାଲକୁ ଗିରଫ ମଧ୍ୟ କରାଯାଇଥିଲା। ଆଉ ଏବେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ପରବର୍ତ୍ତୀ ଖବର, 7 ଦିନ ପ୍ରବଳ ବର୍ଷା, ଝଡ଼ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ସପ୍ତାହେ ଯାଏଁ ଲାଗି ରହିବ ଝଡ଼ ବର୍ଷା। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ପାଇଁ ପାଣିପାଗର ସ୍ଥିତିକୁ ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଗଷ୍ଟ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଶ୍ରମ ବିଭାଗର ବିଜ୍ଞପ୍ତି, ନାଇଟ୍ ସିଫ୍ଟ ପାଇଁ ମହିଳା କର୍ମଚାରୀ ଦେବେ ସହମତି ପତ୍ର। ଓଡ଼ିଶାରେ ଥିବା କାରଖାନା ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ଏଣିକି ମହିଳାମାନେ ରାତିରେ ବି କାମ କରିପାରିବେ। କିନ୍ତୁ ଏଥିପାଇଁ ସେମାନଙ୍କଠାରୁ ଲିଖିତ ସହମତି ପତ୍ର ନେବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ମହିଳା କର୍ମଚାରୀଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଘରୋଇ ସଂସ୍ଥାରେ ମହିଳା କର୍ମଚାରୀମାନଙ୍କୁ କାମ କରାଇବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପାଳନ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଲକ୍ଷପତି ଦିଦି କୋଟିପତି ଦିଦିରେ ହେବେ ପରିଣତ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇବାକୁ ସରକାରଙ୍କ ପ୍ରାଥମିକତା। ସରକାର ଯେତେ ଆର୍ଥିକ ସହାୟତା ଦେଉଛନ୍ତି, ବ୍ୟାଙ୍କ ସହିତ ସଂଯୋଗ କରାଯିବ। ଲକ୍ଷପତି ଦିଦିଙ୍କୁ କେମିତି କୋଟିପତି ଦିଦି କରାଯିବ, ସେ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସଫଳ ସୁଭଦ୍ରା ଭଉଣୀ ବିଭାଗକୁ ଚିଠି ଲେଖନ୍ତୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସଫଳ ବିଜନେସ ମଡେଲକୁ ୱେବସାଇଟରେ ସ୍ଥାନାନ୍ତରଣ କରାଯିବ। ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ଯାଏଁ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ସମୀକ୍ଷା ହେବ। ଏହା ପୂର୍ବରୁ ଗତ ଏପ୍ରିଲ 24ରେ ମିଳିଥିବା ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା, ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବଡ଼ କେଳେଙ୍କାରୀ, ଉତ୍ତର ପିଛା ନେଉଥିଲେ 5000 ଟଙ୍କା। ଜେଲ୍ ଗଲେ ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ମହାନ୍ତି। କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ତାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି କୋର୍ଟ ଏବଂ ନିହାର ମହାନ୍ତିଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ପ୍ରଶ୍ନପତ୍ର କେଳେଙ୍କାରୀର ଗୁମର ଖୋଲିବାକୁ ଲାଗିଛି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ ଡିଲ୍ କରିଥିଲେ। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ମାଧ୍ୟମରେ ଛଅଟି ଜିଲ୍ଲାରେ ପ୍ରଶ୍ନପତ୍ର ବିକ୍ରି କରିଥିଲେ। 2022ରେ ମାଲକାନଗିରିରେ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଜିତନ ଏବଂ ଅନ୍ୟ ଜଣେ ଡାଟା ଏଣ୍ଟ୍ରିଙ୍କର ସମ୍ପୃକ୍ତି ଥିଲା। ଏନେଇ ବୋର୍ଡ ହାତରେ ବଳିଷ୍ଠ ପ୍ରମାଣ ଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଯୋଜନାବଦ୍ଧ ଭାବେ ଚାପି ଦେଇଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ପ୍ରମାଣ ଲାଗିଛି। ଉତ୍ତର ପିଛା 5000 ଟଙ୍କା ନେଇଥିବା ନେଇ ଅଭିଯୋଗ ମଧ୍ୟ ଆସିଥିଲା। ତେବେ ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ଜୀବନ ଓ ମୃତ୍ୟୁ ସହିତ 15 ଦିନ ଧରି ସଂଗ୍ରାମ କରିବା ପରେ ବଳଙ୍ଗା ପୀଡ଼ିତା ଶେଷରେ ଆଖି ବୁଜିଛନ୍ତି। ଦିଲ୍ଲୀ ଏମ୍ସରୁ ତାଙ୍କର ମୃତଦେହ ଆସିବା ପରେ ସୋମବାର ତାଙ୍କ ଅନ୍ତିମ ସଂସ୍କାର ସରିଛି। ପୀଡ଼ିତାଙ୍କ ବୟାବର ଗାଁର କବରସ୍ଥାନରେ କବର ଦିଆଯାଇଛି। ଗାଁରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ପୁଣି ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ପୁଣି ଆଜି ସକାଳୁ ପୃଥକ ପୃଥକ ସ୍ଥାନରେ ହୋଇଛି ଆଇଡି ବିସ୍ଫୋରଣ। ଝାଡ଼ଖଣ୍ଡର କରମପଡ଼ା ରେଲୱେ ଷ୍ଟେସନର ନିକଟ ଓ ଓଡ଼ିଶାର କେ ବଙ୍ଗାଳ ଥାନା ରେଞ୍ଜେଡା ରେଲୱେ ଷ୍ଟେସନ ଟ୍ରାକରେ ଆଇଡି ବିସ୍ଫୋରଣ କରାଯାଇଛି। ଗତକାଲି ଆଇଡି ବିସ୍ଫୋରଣ ପରେ ବିମଲାଗଡ଼ା ସେକ୍ସନ ରେଲୱେ ଲାଇନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଏବେ କିନ୍ତୁ ହାଇ ଆଲର୍ଟରେ ରହିଛି ଓଡ଼ିଶା ଝାଡ଼ଖଣ୍ଡ ସୀମା ରେଳ ଧାରଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବର, 7 ତାରିଖରେ ପୁରୀ ବନ୍ଦ ଡାକରା। ଆସନ୍ତା 7 ତାରିଖ ଦିନ ହେବ ପୁରୀ ବନ୍ଦ। ବଳଙ୍ଗା ନାବାଳିକାକୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହଡ଼ତାଳ ହେବ। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏନେଇ ନିଷ୍ପତ୍ତି ହୋଇଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପୋଲିସର ତଦନ୍ତ ଉପରେ ବିଜେଡି ପ୍ରଶ୍ନ ଉଠାଇଛି। ଘଟଣାର ସତ୍ୟାସତ୍ୟ ସରକାର ଖୁବ୍ ଶୀଘ୍ର ଉନ୍ମୋଚନ କରିବାକୁ ଦଳ ଦାବି କରିଛି। ସେପଟେ ରାଜଧାନୀରେ ଯୁବ କଂଗ୍ରେସ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଯୁବ କଂଗ୍ରେସ କରିଛି ଆନ୍ଦୋଳନ। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି। ଏହି ସମୟରେ ପୋଲିସଙ୍କ ସହିତ ଧସ୍ତାଧସ୍ତି ହୋଇଛନ୍ତି ଯୁବ କଂଗ୍ରେସର କର୍ମୀ। କେବଳ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି ନୁହେଁ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ବିରୁଦ୍ଧରେ ମଧ୍ୟ ଗର୍ଜିଛନ୍ତି କଂଗ୍ରେସ କର୍ମୀ। ଧର୍ମଶାଳା ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଯୁବ କଂଗ୍ରେସ। ତେବେ ପରବର୍ତ୍ତୀ ଖବର, ମାତ୍ର 15 ଟଙ୍କାରେ ପାର ହେବେ ଟୋଲଗେଟ୍। କେନ୍ଦ୍ର ସରକାର ଦେଶରେ ଟୋଲ ପେମେଣ୍ଟକୁ ସରଳ ଓ ସୁଲଭ କରିବା ପାଇଁ ଏକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆପଣ ସହଜରେ ଟୋଲ ପ୍ଲାଜା ପାର କରିପାରିବେ। ଏହି ଯୋଜନା ବିଶେଷ କରି କାର, ଜିପ୍ ଓ ଭ୍ୟାନ୍ ପାଇଁ ପ୍ରଯୁଜ୍ୟ ହେବ। ଏହା ମାଧ୍ୟମରେ ମାତ୍ର 15 ଟଙ୍କାରେ ଟୋଲ ପ୍ଲାଜା ପାର କରିପାରିବେ। ଜୁନ 18 ତାରିଖରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଦେଶର ବାର୍ଷିକ ଫାସ୍ଟାଗ ପାସ୍ ଆରମ୍ଭ କରିବା ବିଷୟରେ ଏକ ବଡ଼ ଘୋଷଣା କରିଥିଲେ। ଏହି ପାସ୍ ଦ୍ୱାରା ଲୋକଙ୍କ ଟଙ୍କା ସଞ୍ଚୟ ହେବା ସହିତ କମ୍ ଖର୍ଚ୍ଚରେ ଟୋଲ ପ୍ଲାଜାରୁ ବାହାର ଯିବା ପାଇଁ ସହଜ ହେବ। ଏହି ନୂତନ ଫାସ୍ଟାଗ ପ୍ରଚଳନ ପରେ ଡ୍ରାଇଭରମାନେ 15 ଟଙ୍କାରେ ଟୋଲ ପ୍ଲାଜା ପାର କରିପାରିବେ। ଏହି ବାର୍ଷିକ ପାସ୍ ଯୋଜନା 15 ଅଗଷ୍ଟ 2025ରୁ ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବର, ବ୍ରହ୍ମପୁର ବଡ଼ ମେଡିକାଲରେ ଦୟନୀୟ ଦୃଶ୍ୟ। ଗୋଟିଏ ସିଲିଣ୍ଡରରୁ ଦୁଇ ଜଣ ଶିଶୁକୁ ଦିଆଯାଉଛି ଅକ୍ସିଜେନ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଛି ଅବ୍ୟବସ୍ଥା ଓ ଅବହେଳାର ବିକଳ ଚିତ୍ର। ବଡ଼ ଡାକ୍ତରଖାନା ହେଲେ ବି କେମିତି ସର୍ବନିମ୍ନ ଅକ୍ସିଜେନର ସୁବିଧା ନାହିଁ, ଇଏ ହେଉଛି ତାର ଅସଲ ଚିତ୍ର। ଏ ଚିତ୍ର ଦେଖିବାକୁ ମିଳିଛି ଏମକେସିଜି ସୁପର ସ୍ପେଶାଲିଟି କୋଠା ପାଖରେ। ଦୁଇ ଜଣ ନବଜାତ ଶିଶୁକୁ ଇକୋ ଚିକିତ୍ସା ଲାଗି ଏଠାକୁ ପରିବାର ଲୋକ ଆଣିଥିଲେ। କିନ୍ତୁ ଦୁଇ ଜଣ ଶିଶୁଙ୍କ ଲାଗି ଦୁଇଟି ଅକ୍ସିଜେନ ସିଲିଣ୍ଡର ମିଳିନଥିଲା। ବାଧ୍ୟ ହୋଇ ଦୁଇ ଜଣ ଶିଶୁକୁ ଗୋଟିଏ ଅକ୍ସିଜେନ ସିଲିଣ୍ଡରରୁ ଅକ୍ସିଜେନ ଦିଆଯାଇଛି। କିଛି ଦିନ ପୂର୍ବରୁ ଏମିତି ଅବହେଳାର କାହାଣୀ ସାମ୍ନାକୁ ଆସିଥିଲା। ଆଜି ସମାନ ଘଟଣା ପୁନରାବୃତ୍ତି ହୋଇଛି। ତେବେ ଶେଷ ଖବର, ମୌସୁମୀ ମୃତ୍ୟୁ ସଂଖ୍ୟା 179କୁ ବୃଦ୍ଧି। ହିମାଚଳ ପ୍ରଦେଶରେ ଲଗାଣ ମୌସୁମୀ ବର୍ଷା ଜାରି ରହିଛି ଏବଂ ଏହି ଋତୁରେ ମୃତ୍ୟୁ ସଂଖ୍ୟା 179କୁ ବୃଦ୍ଧି ପାଇଛି। ରାଜ୍ୟରେ ଭୀଷଣ ବର୍ଷା ବିପର୍ଯ୍ୟୟ ଯୋଗୁଁ ଭିତ୍ତିଭୂମି ବ୍ୟାପକ କ୍ଷତି ହୋଇଛି ଏବଂ ଅତ୍ୟାବଶ୍ୟକ ସେବା ଗୁରୁତର ପ୍ରଭାବିତ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଭୂସ୍ଖଳନ, ଆକସ୍ମିକ ବନ୍ୟା ଏବଂ ବଜ୍ରପାତ ଭଳି ପାଣିପାଗଜନିତ ଘଟଣାରେ 101 ଜଣଙ୍କର ମୃତ୍ୟୁ ଘଟିଛି। ଅବଶିଷ୍ଟ 78 ଜଣ ପାଣିପାଗଜନିତ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।